ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି 13 ଜଣ ମୃତ୍ୟୁ ପରେ ଦାଦନ ଦଲାଲ ଶ୍ରୀକାନ୍ତ ଜୁଆଙ୍କ ନାଁରେ କେଉଁଝର ଜିଲ୍ଲା ତେଲକୋଇ ଥାନାରେ ଏତଲା ଦେଲା ଜିଲ୍ଲା ଶ୍ରମ ବିଭାଗ। ଏଥିରେ ଯେଉଁ ଥାନା ଅଞ୍ଚଳରୁ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି, ସେହି ଥାନାରେ ମଧ୍ୟ ଶ୍ରୀକାନ୍ତ ଜୁଆଙ୍କ ନାଁରେ ଏତଲା ଦିଆଯିବ ବୋଲି କହିଛନ୍ତି କେଉଁଝର ଜିଲ୍ଲା ଅତିରିକ୍ତ ଶ୍ରମ କମିଶନର।
ବର୍ତ୍ତମାନ ସୁଦ୍ଧା ତ 13 ଜଣ ସେଠି ମୃତ୍ୟୁବରଣ କରିଛନ୍ତି। ତ ସେମାନେ ଗୋଟେ ଦଲାଲ ଶ୍ରୀକାନ୍ତ ଜୁଆଙ୍କର ପ୍ରରୋଚନାରେ, ପ୍ରଲୋଭନରେ ପଡ଼ି ପଳେଇଥିଲେ। ତ ଟୋଟାଲ ଆମେ ତ ସବୁ କୋଅର୍ଡ଼ିନେଟ୍ କଲା ପରେ ସମସ୍ତଙ୍କୁ ସେଥିରୁ 58 ଜଣଙ୍କୁ ଫେରାଇ ଆଣିଛୁ, ଆମ ଜିଲ୍ଲାକୁ ଫେରାଇ ଆଣିଛୁ। ଆଉ ବାକି ଆଉ କେତେ ଜଣ ଅଛନ୍ତି ସେଠି ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆମ ଟିମ୍ ବି ସେଠି ଅଛି, ରହି ଅଛନ୍ତି ସେଠି। ତ ସେଠୁ ଗଲା ପରେ ବହୁତ ଶୀଘ୍ର ସେମାନେ ସବୁ ପଳେଇ ଆସିବେ। ଆଉ ଏଠି ଆସିଲା ପରେ ସେମାନେ ବି ତାଙ୍କୁ ଏଠୁ ଆମେ ତାଙ୍କୁ ବହୁତ ପ୍ରକାର ବୁଝେଇଛୁ ସବୁ, ତାଙ୍କୁ କେମିତି ଟ୍ରେନିଂ ଦେଇକି ସବୁ କେମିତି ବ୍ୟବସ୍ଥା କରି ଏଠି ରହିବେ, ଏଠି ପାଇବେ, ସେ ଦିଗରେ ଆମେ ବି ଯତ୍ନବାନ ଅଛୁ। ଆଉ ସେ ଦିଗରେ ଆମେ ବି ଜିଲ୍ଲା ପ୍ରଶାସନକୁ ଅନୁରୋଧ ବି କରିବୁ।
ଯେ ବର୍ତ୍ତମାନ ସେମାନେ କହୁଛନ୍ତି, ଆମେ ଯଦି କାମ ଧନ୍ଦା ନ ମିଳିବ ଆମେ ପୁଣି ପଳେଇବୁ, ତ କ'ଣ କରାଯିବ?
ନା, ସେମାନେ ବି କହୁଛନ୍ତି, ନାଇଁ ଆମେ ଆଉ ଯିବୁ ନାହିଁ, ଆମେ ଏଠୁ କାମ କରିବୁ। ତ ଏଠି ବହୁତ ସୁଯୋଗ ସୃଷ୍ଟି ବି ହେଇଛି, ଆଗକୁ ବି ବହୁତ କରାହେଉଛି ତାଙ୍କ ଦିଗରେ, ତାଙ୍କ ପାଇଁ ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ବି ଅଛୁ। ମାନେ ଏଠି ସୁଯୋଗ ସୃଷ୍ଟି ହେଇକି ଏଠି ସେମାନେ କାମ କରିବେ।
ସେ ଯେଉଁ ଶ୍ରୀକାନ୍ତ ଜୁଆଙ୍କ ତାଙ୍କୁ ନେଇକି ଯାଇଥିଲା, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ଶ୍ରୀକାନ୍ତ ଜୁଆଙ୍କ ପାଇଁ ଆମେ ସବୁ ଯେଉଁ ଏରିଆରୁ ଯାଇଥିଲା ସେ ଏରିଆରେ କନସର୍ନ ଏଏଲଓ ମାନେ ଏଫଆଇଆର୍ ଦେଇ ଦେଇଛନ୍ତି। ଆଉ ତା ବିରୁଦ୍ଧରେ କମ୍ପ୍ଲିଟଲି ଗୋଟେ ଶୋ କଜ୍ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଗୋଟେ ବି ହେଇଛି। ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।